ତିନି ବିଧାନସଭାରେ ଯୋଦ୍ଧା ଘୋଷଣା କଲା ବିଜେଡି। ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ, ବେଗୁନିଆରୁ ଲଢ଼ିବେ ପ୍ରଦୀପ ସାହୁ, ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଝୁଲିଲା ନୀଳଗିରି, କୋରେଇ ଏବଂ ଖଣ୍ଡପଡ଼ା ଆସନ। ଆଉ 8 ବିଧାୟକ ପ୍ରାର୍ଥୀ ଘୋଷଣା କଲା ବିଜେପି। ସାଲେପୁରରୁ ଲଢ଼ିବେ ଅଭିନେତା ଅରିନ୍ଦମ ରାୟ। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କ ନାଁରେ ମୋହର ମାରିଲା ଦଳ। ବିଜେଡି ଛାଡ଼ିଥିବା ହିନ୍ଦୋଳ ବିଧାୟିକା ସୀମା ରାଣୀଙ୍କୁ ପ୍ରାର୍ଥୀ କଲା ବିଜେପି। କାଲି ସୁପର ସଣ୍ଡେରେ ଜମିବ ହାଇ ଭୋଲ୍ଟେଜ ପ୍ରଚାର। ବ୍ରହ୍ମପୁରରେ ମଇଦାନକୁ ଓହ୍ଲାଇବେ ବିଜେପି ଷ୍ଟାର କ୍ୟାମ୍ପେନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଟକ ଜିଲ୍ଲା ସାଲେପୁରରେ କଂଗ୍ରେସ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧୀ। ଦଳୀୟ କର୍ମୀଙ୍କୁ କଣ ଗୁରୁମନ୍ତ୍ର ଦେବେ ଦୁଇ ଦଳର ହେଭିୱେଟ୍, ତା ଉପରେ ରହିବ ନଜର। ଆଠମଲ୍ଲିକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ପଦଯାତ୍ରା। କର୍ମୀ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କଲେ ଧର୍ମେନ୍ଦ୍ର। ପାନୀୟ ଜଳ, ଜଳସେଚନ, ଡାକ୍ତର ଓ ଶିକ୍ଷକ ଅଭାବ, ଦାଦନ ଶ୍ରମିକ ଭଳି ଉଠାଇଲେ ବିଭିନ୍ନ ପ୍ରସଙ୍ଗ। ଡବଲ ଇଞ୍ଜିନ ସରକାର ପାଇଁ ସାରଥୀ ହେବାକୁ ସାଧାରଣ ଜନତାଙ୍କୁ ଦେଲେ ଆହ୍ୱାନ। ତୃତୀୟ ଦିନରେ ନୂଆପଡ଼ା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼, କର୍ଲାମୁଣ୍ଡାରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଖଡ଼ିଆଳ ରୋଡରୁ ନୂଆପଡ଼ା 12 କିଲୋମିଟର କଲେ ବିଶାଳ ରୋଡ ଶୋ। କହିଲେ ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ କେବଳ ଚାଲିବ ନବୀନ ବାବୁଙ୍କ ମଜବୁତ ଇଞ୍ଜିନ। ପୁଅ ମନ୍ମଥ ପାଇଁ ବିଜେଡି ମଞ୍ଚରେ ଖୋଲାଖୋଲି ପ୍ରଚାର କଲେ ଜଟଣୀ ବିଧାୟକ ସୁର ରାଉତରାୟ। ଠାକୁରଙ୍କ ବେଲପତ୍ର ଧରି ନିଜ ସମର୍ଥକଙ୍କୁ କରାଇଲେ ପ୍ରତିଜ୍ଞା। ଯୋଡ଼ି ଶଙ୍ଖକୁ ଭୋଟ ଦେବାକୁ କଲେ ନିବେଦନ। ସୁର ଗୋଷ୍ଠୀ ଓ ବିଭୂତିଙ୍କ ଗୋଷ୍ଠୀ ଭିତରେ ହେଲା ମହାମିଳନ। ଟିକେଟ କାଟିଲ, ଟଙ୍କା ଫେରାଅ, ନହେଲେ ଆଇନର ଆଶ୍ରୟ ନେବି। ପ୍ରେସମିଟ୍ କରି କାନ୍ଦିଲେ ପ୍ରଥମେ କେନ୍ଦୁଝର କଂଗ୍ରେସରୁ ସାଂସଦ ପ୍ରାର୍ଥୀ ହୋଇଥିବା ମୋହନ ହେମ୍ବ୍ରମ। ମୋହନଙ୍କ ନାଁ ଘୋଷଣାର ସପ୍ତାହେ ପରେ ପ୍ରାର୍ଥୀ ବଦଳାଇଥିଲା କଂଗ୍ରେସ। ମୋହନଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଟଙ୍କା ଖର୍ଚ୍ଚର ପ୍ରମାଣ ମାଗିଲା କଂଗ୍ରେସ।